କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସିଡ଼ି ବାଡ଼ାରେ ବେକରେ ଗାମୁଛା ଦେଇ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ଡେରାବିସ ବ୍ଲକ ରାଏତୁଣିଡ଼ି ଗାଁର ଶ୍ରୀଚନ୍ଦନ ଦାସ ବୋଲି ଜଣାପଡ଼ିଛି। କିନ୍ତୁ ସେ ଦୀର୍ଘଦିନ ହେବ ଗାଁ ଛାଡ଼ି କେନ୍ଦ୍ରାପଡ଼ା ସହର ବାସୁଳେଇଠାରେ ଘର ଭଡ଼ା ନେଇ ରହୁଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତାଙ୍କ ମୃତଦେହ ଉଦ୍ଧାର ଘଟଣାରେ ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ ସଙ୍ଗୀନ ଅଭିଯୋଗ କରିଛନ୍ତି। ଜମି ବିକ୍ରି ପାଇଁ ବାରମ୍ବାର ସବ୍ କଲେକ୍ଟର ଅଫିସ ଦୌଡ଼ୁଥିଲେ ଯୁବକ ଜଣକ। ନିରାଶ ହୋଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ। ଶେଷରେ ଯୁବକ ଜଣକ ଆତ୍ମହତ୍ୟା ପନ୍ଥା ଆପଣାଇଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ଢିଲା କହି ବର୍ଷିଛନ୍ତି ନେତ୍ରୀ। ତେବେ ପୁଲିସ ମୃତଦେହକୁ ଜବତ କରି ଛାନଭିନ କରୁଛି। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ଯୁବକଙ୍କ ମୃତ୍ୟୁ ଘଟଣା। ଜଣେ ଯୁବକ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ସିଡ଼ିର ବାଡ଼ାରେ, ଯାହାକୁ ନେଇକି ଏବେ ସନ୍ଦେହ ପ୍ରକାଶ ପାଇଛି। ସେପଟେ ଏହାକୁ ନେଇକି ଅଭିଯୋଗ ବି ଆସିଛି କି ସୁରକ୍ଷା ବ୍ୟବସ୍ଥା ଢିଲା।
ଲୋକକୁ ହାରାସମେଣ୍ଟ କଲେ, ମେଣ୍ଟାଲି ଟର୍ଚର କଲେ, ଦୁର୍ବ୍ୟବହାର କଲେ, ଯାହାଫଳରେ ସିଏ ସୁଇସାଇଡ୍ କରି
କହୁଛନ୍ତି ଯେ ଏଇଠି ବସିଥିଲେ ବୋଲି କହୁଛନ୍ତି, ଆଜି ସେ ବସିଥିଲେ ବୋଲି କିଛି ଏଇଠି ଯେଉଁମାନେ ଅଛନ୍ତି ସେ କହୁଛନ୍ତି ଯେ ଆଜି ବସିଥିଲେ ବୋଲି। ତେଣୁ ଯେତିକି ଆମର ଅଛି, ଯେଉଁ କଭରେଜ ଅଛି, ତାକୁ ପୋଲିସ ଚେକ୍ କରିବେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସିଡ଼ି ବାଡ଼ାରେ ବେକରେ ଗାମୁଛା ଦେଇ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ଡେରାବିସ ବ୍ଲକ ରାଏତୁଣିଡ଼ି ଗାଁର ଶ୍ରୀଚନ୍ଦନ ଦାସ ବୋଲି ଜଣାପଡ଼ିଛି। କିନ୍ତୁ ସେ ଦୀର୍ଘଦିନ ହେବ ଗାଁ ଛାଡ଼ି କେନ୍ଦ୍ରାପଡ଼ା ସହର ବାସୁଳେଇଠାରେ ଘର ଭଡ଼ା ନେଇ ରହୁଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତାଙ୍କ ମୃତଦେହ ଉଦ୍ଧାର ଘଟଣାରେ ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ ସଙ୍ଗୀନ ଅଭିଯୋଗ କରିଛନ୍ତି। ଜମି ବିକ୍ରି ପାଇଁ ବାରମ୍ବାର ସବ୍ କଲେକ୍ଟର ଅଫିସ ଦୌଡ଼ୁଥିଲେ ଯୁବକ ଜଣକ। ନିରାଶ ହୋଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ। ଶେଷରେ ଯୁବକ ଜଣକ ଆତ୍ମହତ୍ୟା ପନ୍ଥା ଆପଣାଇଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ଢିଲା କହି ବର୍ଷିଛନ୍ତି ନେତ୍ରୀ। ତେବେ ପୁଲିସ ମୃତଦେହକୁ ଜବତ କରି ଛାନଭିନ କରୁଛି। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ଯୁବକଙ୍କ ମୃତ୍ୟୁ ଘଟଣା। ଜଣେ ଯୁବକ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ସିଡ଼ିର ବାଡ଼ାରେ, ଯାହାକୁ ନେଇକି ଏବେ ସନ୍ଦେହ ପ୍ରକାଶ ପାଇଛି। ସେପଟେ ଏହାକୁ ନେଇକି ଅଭିଯୋଗ ବି ଆସିଛି କି ସୁରକ୍ଷା ବ୍ୟବସ୍ଥା ଢିଲା।
ଲୋକକୁ ହାରାସମେଣ୍ଟ କଲେ, ମେଣ୍ଟାଲି ଟର୍ଚର କଲେ, ଦୁର୍ବ୍ୟବହାର କଲେ, ଯାହାଫଳରେ ସିଏ ସୁଇସାଇଡ୍ କରି
କହୁଛନ୍ତି ଯେ ଏଇଠି ବସିଥିଲେ ବୋଲି କହୁଛନ୍ତି, ଆଜି ସେ ବସିଥିଲେ ବୋଲି କିଛି ଏଇଠି ଯେଉଁମାନେ ଅଛନ୍ତି ସେ କହୁଛନ୍ତି ଯେ ଆଜି ବସିଥିଲେ ବୋଲି। ତେଣୁ ଯେତିକି ଆମର ଅଛି, ଯେଉଁ କଭରେଜ ଅଛି, ତାକୁ ପୋଲିସ ଚେକ୍ କରିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।